ନଦୀରେ ଭାସି ନାବାଳିକା ନିଖୋଜ। ଘସିପୁରା ଥାନା ସେଣ୍ଡେଇ ନଦୀରେ ଗାଧୋଇବା ବେଳେ ଅଘଟଣ। ଶାମୁକନାଣ୍ଡି ଗାଁର ସସ୍ମିତା ନାୟକଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି ଅଗ୍ନିଶମ କର୍ମଚାରୀ। କେନ୍ଦ୍ରାପଡ଼ା ରାଜନଗର ପରେ ମାର୍ଶାଘାଇରେ କୁମ୍ଭୀର ଆତଙ୍କ। ନଦୀରେ ଗାଧୋଉଥିବା ଯୁବକଙ୍କୁ ହଠାତ୍ ଆକ୍ରମଣ କଲା କୁମ୍ଭୀର। କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଲେ କସୋଟିବାଲି ଗାଁର କୈଳାସ ବେହେରା। ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସୋନିଆ ଗାନ୍ଧୀ। ଦରଦାମ ବୃଦ୍ଧି, ଭାରତ ଚୀନ ସୀମା ବିବାଦ, ଏମ୍ଏସ୍ପି, ମଣିପୁର ଭଳି 9ଟି ପ୍ରସଙ୍ଗରେ ଆଲୋଚନା କରିବାକୁ ଦାବି। ଗଣେଶ ପୂଜାରୁ ନୂଆ ସଂସଦ ଶୁଭାରମ୍ଭ। 19 ତାରିଖରୁ ନୂଆ ସଂସଦ ଭବନରେ ବସିବ ଅଧିବେଶନ। ଆସନ୍ତା 18ରୁ 22ରେ ବସିବ ସଂସଦର ସ୍ୱତନ୍ତ୍ର ଅଧିବେଶନ। 19ରୁ 22 ଯାଏଁ ନୂଆ ସଂସଦରେ ବୈଠକ। ଜି-20 ସମ୍ମିଳନୀ ପାଇଁ ପ୍ରସ୍ତୁତ ରାଜଧାନୀ ଦିଲ୍ଲୀ। ବୈଠକରେ ଯୋଗଦେବେ ବାଇଡେନ୍, ସୁନକ ସମେତ 19 ଦେଶର ରାଷ୍ଟ୍ର ମୁଖ୍ୟ। ବିଦେଶୀ ପ୍ରତିନିଧିଙ୍କୁ ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ। ଦିଲ୍ଲୀରେ ପହଞ୍ଚିଲେ ନାଇଜେରିଆ ରାଷ୍ଟ୍ରପତି। ଏୟାରପୋର୍ଟରେ ଭବ୍ୟ ସ୍ୱାଗତ। ଆଜି ପବିତ୍ର ଜନ୍ମାଷ୍ଟମୀ ରାତିରେ ଜନ୍ମ ହେବେ ଯଶୋଦାନନ୍ଦନ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। କନ୍ଧମାଳ ଜଳେଶପଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 15ତମ ଶ୍ରାଦ୍ଧବାର୍ଷିକୀ ପାଳିତ। ଦୁର୍ଗାପୂଜା ପାଇଁ ମାଟି ଅନୁକୂଳ।